ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ରାଜ୍ୟ କୃଷି ବିଭାଗ ତରଫରୁ ପିଏମ୍ କିଷାନ ଯୋଜନାକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁ ଅପଡ଼େଟ୍ ଆପଣମାନେ ଜାଣିବା ନିହାତି ଜରୁରୀ। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏଇ କିଛି ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ତରଫରୁ ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଇଛି। ଏଇ 18ତମ କିସ୍ତି ଟଙ୍କା ଆସିବା ପରେ ଏଇଟା ହେଉଛି ପିଏମ୍ କିଷାନ ଯୋଜନାର ରାଜ୍ୟ କୃଷି ବିଭାଗ ତରଫରୁ ବଡ଼ ଅପଡ଼େଟ୍। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଲାଭ ପାଉଛନ୍ତି କିମ୍ବା ପାଇବା ପାଇଁ ଆପଣମାନେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ଆପଣ ଜାଣିପାରିବେ ଏବେ ରାଜ୍ୟ କୃଷି ବିଭାଗ ତରଫରୁ ପିଏମ୍ କିଷାନ ଯୋଜନା ନେଇକି କ'ଣ ବଡ଼ ଅପଡ଼େଟ୍ ଆସିଛି। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲବ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନା ହେଉଛି କେନ୍ଦ୍ର ସରକାରଙ୍କର ଚାଷୀମାନଙ୍କ ପାଇଁ ଏକ ବଡ଼ ଯୋଜନା। ଏହି ଯୋଜନା ମାଧ୍ୟମରେ ପ୍ରତିବର୍ଷ ତିନୋଟି ଇନଷ୍ଟଲମେଣ୍ଟରେ 2-2 ହଜାର ଲେଖାଏଁ 6000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯାଉଛି, ଯାହାକି ଏବେ ସୁଦ୍ଧା ପ୍ରାୟ 18ତମ କିସ୍ତି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆସିସାରିଛି। କିନ୍ତୁ ଫ୍ରେଣ୍ଡସ୍, ଆପଣ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ କିଛି ନା କିଛି ଅପଡ଼େଟ୍ ଆସେ, ଯେମିତି eKYC update କରିବା ହେଉ କିମ୍ବା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିବା ହେଉ, ଏମିତି କିଛି ବହୁତ କିଛି ଅପଡ଼େଟ୍ ଆସେ। କିନ୍ତୁ ଏସବୁ ଅପଡ଼େଟ୍ ଆପଣମାନେ ମାଗଣାରେ କରିପାରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ରାଜ୍ୟ କୃଷି ବିଭାଗ ତରଫରୁ ଯେଉଁ ଅପଡ଼େଟ୍ ଆସିଛି, ସେ ଅପଡ଼େଟ୍ରେ କୁହାଯାଇଛି, ନଭେମ୍ବର 8 ପରଠୁ ଆପଣମାନେ ପିଏମ୍ କିଷାନ ଯୋଜନାରେ eKYC ମାଗଣାରେ କରିପାରିବେ ନାହିଁ, ଆପଣମାନଙ୍କୁ ଦେୟ ଦେବାକୁ ପଡ଼ିବ ବା ପଇସା ଦେବାକୁ ପଡ଼ିବ। ହଁ ଫ୍ରେଣ୍ଡସ୍, କେତେ ଟଙ୍କା ଦେବାକୁ ପଡ଼ିବ ଏ ନେଇ ତ କୃଷି ବିଭାଗ ତରଫରୁ କୌଣସି ଇନଫର୍ମେସନ୍ ଆସିନାହିଁ। କିନ୍ତୁ କୁହାଯାଇଛି ଯେ ନଭେମ୍ବର 8 ପରେ ଯେଉଁମାନେ ବି ପିଏମ୍ କିଷାନ ଯୋଜନାରେ eKYC କରିବେ, ସେମାନଙ୍କୁ ଦେୟ ଦେଇକି ସେମାନେ eKYC କରିପାରିବେ। ସେଥିପାଇଁ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି କିମ୍ବା ଆପଣମାନେ eKYC କରିଥିଲେ କିନ୍ତୁ ଆପଣମାନେ ଷ୍ଟାଟସ୍ ଚେକ୍ କରୁନାହାନ୍ତି, ଆପଣମାନେ ଆଉ ଥରେ ଷ୍ଟାଟସ୍ ଚେକ୍ କରିନିଅନ୍ତୁ, ଆପଣମାନଙ୍କର eKYC ହେଇଛି ନାହିଁ। ଯଦି ଆପଣ eKYC କରିନାହାନ୍ତି, ତାହେଲେ ଆପଣମାନେ eKYC କରିନିଅନ୍ତୁ। ଯଦି ଆପଣମାନେ ଆଧାର କାର୍ଡ଼ କିଛି ଅପଡ଼େଟ୍ କରିଛନ୍ତି, ଯେମିତି ଆପଣ ଆଡ୍ରେସ୍ ଅପଡ଼େଟ୍ ହେଉ କିମ୍ବା ଆପଣଙ୍କ ନାଁ ମିଷ୍ଟେକ୍ ଥିଲା ଆପଣ କରେକ୍ସନ୍ କରିଛନ୍ତି କିମ୍ବା ଆପଣମାନଙ୍କ ଫୋନ୍ ନମ୍ବର ଅପଡ଼େଟ୍ କରିଛନ୍ତି, ଯାହା ଆପଣ ଅପଡ଼େଟ୍ କରିଛନ୍ତି କିନ୍ତୁ ଆପଣମାନେ ପିଏମ୍ କିଷାନ ଯୋଜନାରେ ଷ୍ଟାଟସ୍ ଚେକ୍ କରିନାହାନ୍ତି, ଆପଣଙ୍କର eKYC complete ହେଇଛି ନା ହେଇନାହିଁ, ତାହେଲେ ଆପଣ ପୁଣି ଥରେ eKYC check କରିନିଅନ୍ତୁ। ଯଦି ଆପଣ ହେଇନାହିଁ, ତାହେଲେ ଆପଣ ତୁରନ୍ତ କରିନିଅନ୍ତୁ। ଯଦି ଆପଣମାନେ eKYC କରୁନାହାନ୍ତି, ତାହେଲେ ଆପଣମାନେ ତ ହେଉଛି ପିଏମ୍ କିଷାନ ଯୋଜନାରୁ ବଞ୍ଚିତ ହେଇପାରିବେ। ତା ସହିତ ନଭେମ୍ବର 8 ପରେ କଲେ ଆପଣମାନଙ୍କୁ ଦେୟ ଦେବାକୁ ପଡ଼ିବ। ଏମିତି କରିବାର ଗୋଟିଏ କାରଣ ହେଇପାରେ, ସରକାର ଚାହୁଁଛନ୍ତି ପିଏମ୍ କିଷାନ ଯୋଜନା ଯେତିକି ଚାଷୀ ବି ଏପର୍ଯ୍ୟନ୍ତ ରେଜିଷ୍ଟର କରିଛନ୍ତି, ସେମାନଙ୍କୁ ହିଁ ବେନିଫିଟ୍ ଦିଆଯାଉ, ଆଉ ଚାଷୀମାନେ ବେନିଫିଟ୍ ନ ପାଆନ୍ତୁ। ଯେତେବେଳେ ଦେୟ ଦେବାକୁ ପଡ଼ିବ, ଲୋକମାନେ ତ eKYC କରିବେ ନାହିଁ। ଆଉ eKYC କିଛି ବି ଆହୁରି ବି ଗାଇଡ଼ଲାଇନ୍ସ ଆସିପାରେ ବା ଆହୁରି କିଛି ଅପସନ୍ ଆସିପାରେ, ଯେଉଁଦ୍ୱାରା କି ଲୋକମାନଙ୍କୁ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଏହା ପୂର୍ବରୁ ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି, ତାହେଲେ ଆପଣ ତୁରନ୍ତ eKYC complete କରିନିଅନ୍ତୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ସେଣ୍ଡିଂ କରିନାହାନ୍ତି, ତାହେଲେ ଆପଣମାନେ ସେଣ୍ଡିଂ କରିନିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ସେଣ୍ଡିଂ ହେଇଛି ନାହିଁ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯାହା ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ତା ସହିତ I button ମିଳିଯିବ। ତାପରେ କ୍ଲିକ୍ କରି ଆପଣମାନେ ସେ ଭିଡ଼ିଓ ଦେଖିପାରିବେ। ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ସେଣ୍ଡିଂ ହେଇନାହିଁ, ତାହେଲେ ଆପଣମାନେ ବ୍ୟାଙ୍କ ଯାଇକରି ଆପଣମାନେ eKYC କରିକି ଆପଣଙ୍କର ଆଧାର କାର୍ଡ଼ ସେଣ୍ଡିଂ କରିପାରିବେ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ଦିନ ଷ୍ଟୁଡ଼ିଓରେ take care and good bye.